ଗୋଟେ ଦିନ ପାଇଁ କି ଯଦି ଦେଖନ୍ତୁ, ପ୍ରଧାନମନ୍ତ୍ରୀ ତ ୱାର୍କ ଆଜ୍ଞା ଜାଣିଥିବେ ବହୁତ କିଛି ଥାଏ, ଯେମିତି କି ବିଙ୍ଗ ଏ ପ୍ରାଇମ ମିନିଷ୍ଟର ହିସାବରେ। ତ ଯଦି ବି ଗୋଟେ ଦିନ ପାଇଁ କି ଯଦି ବି ଆମକୁ ପ୍ରଧାନମନ୍ତ୍ରୀ ମାନେ ମତେ କରାଗଲା କି ଏମିତି କି ଯାହାକୁ ବି କରାଗଲା, ତ ସେଇ ସିଷ୍ଟମ ହିସାବରେ ଯେମିତି କି ଆମ ଦେଶରେ କଣ ଅଛି, ଯେମିତି କି ସ୍ୱାସ୍ଥ୍ୟ ଆଉ ରହୁଛି କି first of education and health, ତ ତା ଉପରେ କି ଆମକୁ ବେସିକାଲି ଫୋକସ ଦେବାକୁ ପଡୁଛି। ତ ଆମେ ଯଦି ସ୍ୱାସ୍ଥ୍ୟ ହିସାବରେ ଦେଖିବାକୁ ଯିବା, ତ ଆମ ଦେଶର ହଉ କିମ୍ବା ଆମ ରାଜ୍ୟର ହଉ, ଆମର ମନ୍ତ୍ରିମଣ୍ଡଳ ଯେମିତି କି ବି ଆମ ସିଷ୍ଟମରେ ଅଛି କି ଆମେ ସବୁ ବିଭିନ୍ନ ପ୍ରକାର କାର୍ଡ ଯୋଜନାରେ ଆମେ ସବୁ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟକୁ ଆମେ ସବୁ ଯୋଗେଇ ଦିଆଯାଉଛି କି, ତ ସେଇ ହିସାବରେ ଆମର ରୋଗୀମାନେ ଆମର ସବୁ ତାର ସୁବିଧା ଉପଲବ୍ଧ କରିପାରୁଛନ୍ତି। ଠିକ ଅଛି, ସେଟା ଆଗେ ଚଳିଯିବ, କିଛି ଅସୁବିଧା ନାହିଁ। ଆଉ ବେସିକାଲି କି ରହୁଛି ଆପଣଙ୍କର ଏଜୁକେସନ ଡିପାର୍ଟମେଣ୍ଟ। ତ ଏଜୁକେସନ ଡିପାର୍ଟମେଣ୍ଟରେ ଏଇଆ ରହୁଛି କି ଯେମିତି କି ଆମର ରହିଲା କି ଆମର ଗୋଟେ ଆମର ପଢାର ଯୋଉ ସିଷ୍ଟମ ହେଲାଣି, ତ ଗୋଟେ ଛୁଆଟି ଛୋଟବେଳୁ ଶୈଶବ ଅବସ୍ଥାରୁ ପାଠ ପଢିକିରି, ଯେମିତି ଆପଣ ଦେଖନ୍ତୁ ଆଜି ଏତେ ଇଏ ମିଡିୟମ ସେ ମିଡିୟମ କେତେ କଣ ହେଇଛି, ପାଠ ପଢିକିରି ଯେମିତି କି ସେ ଗୋଟେ କିଛି ବି ଗୋଟେ ନିଜେ ସ୍ୱାବଲମ୍ବୀ ହେଇପାରିବ ଆଉ ନିଜେ କିଛି ଦେଶ ପାଇଁ କି କରିପାରିବ। କାରଣ ଯେମିତି କୁହାଯାଉଛି, ଶିଶୁ ଆମ ଦେଶର ଆଗାମୀ ପାଇଁ କି ଭବିଷ୍ୟତ ଅଛି। ତ ସେଇ ହିସାବରେ ଆମର ଯୋଉ କରପ୍ଟେଡ କରପସନ ଚାଲିଛି, ତ ସେଗୁଡାକୁ ଫାର୍ଷ୍ଟ ରୋକାଯାଉ। ଆଣ୍ଡ ତା ଭିତରେ ରହିଲା କି ଆମ ସିଷ୍ଟମ ଭିତରେ ଯୋଉ ଯୋଉ ଜିନିଷଟା ହଉଛି, ତ ସେଟା ସିଷ୍ଟମ ଭିତରେ ମାନେ ହେବା ଦରକାର, ମାନେ ସିଷ୍ଟମ ଭିତରେ ରହିକିରି ଆମେ ସବୁ କାମ କରିବା ଦରକାର ଅଛି। ତା ମାନେ ନାହିଁ କି ଯେ ଆମକୁ ପାୱାର ମିଳିଯାଇଛି, ଆମେ ପାୱାର ଇସ୍ତେମାଲ କରିକିରି ଆମେ ଉପରକୁ ଉଠିଯିବା। ତ ସେଇ ହିସାବରେ ଯେମିତିକି ସିଷ୍ଟମ ଭିତରେ ଯାହାକୁ ଜବ୍ ମିଳିବା ଦରକାର, ସେ ବି କରିପାରୁନାହାନ୍ତି କି ସବୁ ପ୍ରକାର ଡିପାର୍ଟମେଣ୍ଟରେ ଆଜ୍ଞା କରପ୍ଟେଡ ଚାଲିଛି। ତ ସେଇ ଡିପାର୍ଟମେଣ୍ଟରେ ଆମେ ଚେଷ୍ଟା କରିବା, ଫାର୍ଷ୍ଟ ଫୋକସ ଦେବା କୋଉଟାକୁ ଆମେ ଆଗ କରପସନଟାକୁ ରୋକି ପାରିବା। ତାହେଲେ ଯଦି ଆମେ ରୋକି ପାରିବା ଅଳ୍ପ କିଛି ଫୋକସ କରିକି, ତ ଆମ ଦେଶକୁ ଆମେ ଆଗେଇ ପାରିବା।
ମୁଁ ଯଦି ପ୍ରଧାନମନ୍ତ୍ରୀ ହୁଏ ଗୋଟେ ଦିନ ପାଇଁ, ମୁଁ ତ ଫର୍ଷ୍ଟ ଟ୍ରାଏ କରିବି କି ରୁରାଲ ଡେଭଲପମେଣ୍ଟ କେମିତି ହେଇପାରିବ, ୱମେନ୍ ଏମ୍ପାୱାରମେଣ୍ଟ କେମିତି ହେଇପାରିବ, କେମିତି ୱମେନ୍ ମାନେ ଆଗକୁ ଯାଇପାରିବେ। ଆଉ ଫର୍ଷ୍ଟ ଅଫ ଅଲ୍ ତ ମୁଁ ଟ୍ରାଏ କରିବି କି କେମିତି ଇଣ୍ଡିଆର ଲିଟରେସି ରେଟ୍ 100ରୁ 100% ହେଇପାରିବ।
କଣ ସବୁ ନିୟମ ପ୍ରଚଳନ କରିବେ ଆପଣ?
ଯେହେତୁ ମୁଁ ରୁରାଲ ଡେଭଲପମେଣ୍ଟ ଯେହେତୁ କରିବି, ତ ମୁଁ ବହୁତ ଜିନିଷ ଚେଞ୍ଜ କରିବା ପାଇଁ ଚାହିଁବି, ତାକି ଯେମିତି ରୁରାଲରେ ଏଗ୍ରିକଲଚର ଉପରେ ହଉ, ଏଗ୍ରିକଲଚର ରୁଲ୍ସ ରେଗୁଲେସନ ଚେଞ୍ଜ କରିବା ପାଇଁ ଚାହିଁବି, ଏଜୁକେସନର ଚାହିଁବି, ବେଶୀ ଆୱାରନେସ୍ ପ୍ରୋଗ୍ରାମ ମୁଁ କରିବା ପାଇଁ ଚାହିଁବି। ନାରୀମାନଙ୍କ ପ୍ରୋଟେକ୍ସନ ପାଇଁ କି ଗଭର୍ଣ୍ଣମେଣ୍ଟ ଅଲରେଡି ମାନେ ବହୁତ ସାରା ସ୍କିମ୍ ହେଇସାରିଲାଣି, ତ ଯାହା ହେଇପାରିବ ମୋ ଦ୍ୱାରା ମୁଁ ଚେଞ୍ଜ କରିବି। ମୁଁ ଯେମିତି କହିଲି କି ରୁରାଲ ଡେଭଲପମେଣ୍ଟ କରିବାକୁ ଗଲାବେଳେ ତ ଆମକୁ ଆୱାରନେସ୍ ର ବହୁତ ସାରା ନିଡ୍ ରହିଛି। ଆଜ ଏ ସୋସିଆଲ ୱାର୍କର ତ ମୁଁ ଚାହିଁବି କି ଆୱାରନେସ୍ ପ୍ରୋଗ୍ରାମ କରିବା ପାଇଁ। ତା ଭିତରେ ଯାହା ବି ମୋ ଦ୍ୱାରା ହେଇପାରେ, ମୁଁ ଟ୍ରାଏ କରିବି।
ଗୋଟେ ଦିନ ପାଇଁ ପ୍ରଧାନମନ୍ତ୍ରୀ ହେଲେ ସ୍ପେଶାଲି ତ ଏଜୁକେସନ ସିଷ୍ଟମରେ ଟିକେ ବେଶୀ ଫୋକସ୍ କରିବା କଥା କରିବି, କାହିଁକିନା ଆଜିକାଲି ଯେମିତି ଜେନେରେସନ ହିସାବରେ ଏଜୁକେସନ ଆମର ଗୋଟେ ବଡ଼ ୱେପନ୍। ସୋ ଏଜୁକେସନକୁ ନେଇକି ଟିକେ ଭଲ ଇମ୍ପ୍ରୁଭମେଣ୍ଟ ହେବା କଥା, କାହିଁକିନା କିଛି କିଛି ଷ୍ଟେଟରେ ଏଜୁକେସନର ସେତେ ଇମ୍ପୋର୍ଟାନ୍ସ ନାହିଁ, ସ୍କୁଲ ଗୁଡ଼ାକରେ ଟିଚର୍ସ ଏତେ ନାହାନ୍ତି ଆଉ ଭ୍ୟାକେନ୍ସିସ୍ ବି ବହୁତ ରହିଯାଉଛି। ତ ସେଥିପାଇଁ ଏଜୁକେସନ ଉପରେ ଟିକେ ଭଲ ଇମ୍ପୋର୍ଟାଣ୍ଟ ଦେଲେ ଆଗକୁ ଆସୁଥିବା ପିଢ଼ି ବି ଭଲ ରଖିପାରିବେ ଆଉ।
ପ୍ରଧାନମନ୍ତ୍ରୀ ହେଲେ ତ ଫାଷ୍ଟ ଏବେକାର କରେଣ୍ଟ ସିଚୁଏସନ ଯାହାକି ଦିଲ୍ଲୀର ପଲ୍ୟୁସନ, ତାକୁ କଣ୍ଟ୍ରୋଲ ଆଣିବା ପାଇଁ ଯେତିକି ଷ୍ଟେପ ନେଇ ହବ ତାକୁ କରିବି। ଆଉ ସେକେଣ୍ଡ କି ଯିଏ ପ୍ରାଇମ ମିନିଷ୍ଟର ଅଛନ୍ତି, ସେ ଏମିତିରେ ବହୁତ ବହୁତ ଭଲ ରୁଲ ଚଲେଇଛନ୍ତି ଆମ କଣ୍ଟ୍ରିରେ। ତ ଆଉ ଆମ ଏଜୁକେସନ ସିଷ୍ଟମ ଉପରେ ଟିକେ ଚେଞ୍ଜେସ୍ ଆଣିବା ପାଇଁ ଟ୍ରାଏ କରିବି।
I make myself proud and my parents proud. Second, ମୁଁ ସେମିତି ଏବେ ତ ବହୁତ କିଛି ଚାଲିଛି ବି, ବହୁତ ଅନ୍ୟାୟ ବି ହଉଛି, ନ୍ୟାୟ ବି ହଉଛି, ବଟ୍ ମୁଁ ଏବେ ଯୋଉ ହଉଛି କି ବସ୍ ମୁଁ ଏବେ ଓମେନ୍ ଏମ୍ପାୱାରମେଣ୍ଟ ବିଷୟରେ ଅଧିକ ତାକୁ ଧ୍ୟାନ ଦେବି ଆଉ
ଦେଶର ସୁରକ୍ଷା ପାଇଁ ଆପଣ କଣ କରିବେ?
ସୁରକ୍ଷା ପାଇଁ ତ ମୋ ହାତରେ ଯେତେବେଳେ ସେ ଆସିବ, ଦେନ୍ ମୁଁ ଯେତିକ ମୋ ଦ୍ୱାରା ହେଇପାରିବ, ଯେମିତିକି ଯିଏ ବି ଅନ୍ୟାୟ କରୁଛି ତାକୁ ଉଚିତ ଦଣ୍ଡ ଦେବା, ସେ ସବୁ ପାଇଁ ବହୁତ।
ପ୍ରତିଟି ଘରକୁ ସ୍ୱଚ୍ଛ କରିବାର ସଂକଳ୍ପ ହାଇଜିନ୍ ପ୍ରୋ, ହଜାରରେ ଶ୍ରେଷ୍ଠ ବିକଳ୍ପ। ନିଜ ଘରକୁ କ୍ଲିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋର toilet cleaner, floor cleaner, hand wash ଆଉ dish wash. Hygiene Pro, hygiene ରଖିବାରେ highest trusted brand. For business inquiry, contact 8339988831.